ଗାଇଜ୍, ବର୍ତ୍ତମାନ ଭିଡ଼ିଓ ସୁଟିଂ ଚାଲୁଛି ଗୋଟେ ଓଡ଼ିଆ ଖ୍ରୀଷ୍ଟିଆନ ଗୀତକୁ ନେଇକି।
Hello guys, good morning, praise the Lord, welcome to my new vlog video. ତ ଗାଇଜ୍, ଆଜି ହେଉଛି ସଣ୍ଡେ। ତ ଆଜି ଆମମାନେ ୱର୍ସିପ୍ କରିବାକୁ ଯାଉଅଛୁ। ଅଖିଲ ଆଣ୍ଡ ମୁଁ, ବିରାଟ ତିନି ଜଣ ଯାଉଛୁ ପ୍ରଭୁ ଯୀଶୁଙ୍କର ୱର୍ସିପ୍ କରିବାକୁ। ତ ଚାଲ ଯିବା, let's go. ଶୀତ ହେଉଛି କି? ଗାଇଜ୍, ଅଖିଲନକୁ ଶୀତ ହେଉଛି, ମଝିରେ ବସାଇଦେବା। ହଁ ବିରାଟ, ମଝିରେ ବସାଇଦେବା ଅଖିଲନକୁ, ଶୀତ ହେଉଛି। ଓ ମାଇ ଗଡ୍, ଓ ଭାଇ, ସେଟା ପାଇଁ ଫୁଲ୍ ସାର୍ଟ ପିନ୍ଧେ କହିଲି। ହଉ ବୁଲା ହେଲା କି? ହେଲା କି ଟିଲୁ? ଯିବା? ଓକେ। ଭାଇ, ୱର୍ସିପ୍ ସରିଗଲା, ତ ଆମମାନେ ପଳେଇ ଆସିଲୁ କ୍ୟାମେରା ପାଇଁ। ଆଠପଦା ପଳେଇ ଆସିଲୁ ଅଖିଲ ମୁଁ। ଆଣେ ଭାଇ ଆଣେ, ତୁଡାଙ୍ଗ ଭାଇ ଆମକୁ ଦେବ ଦୋକାନ ଚାବି, ତାପରେ ଆମମାନେ ଚାବି କାଢ଼ିବୁ। ଚାବି ନାହିଁ, କ୍ୟାମେରା କାଢ଼ିବୁ, ତାପରେ ଚାର୍ଜ ବସେଇ ଦେବୁ। ଇନଭର୍ଟର ଥିବ ପରା? ହଉ ଠିକ୍ ଅଛି, ଚାଲ ଯିବା। ଭାଇ ନେ ଭାଇ, କ୍ୟାମେରା କାଢ଼ିଦେଲି, ଚାବି ନା ହାତ। ୟେସ୍, ହଉ ଆସ, ଚାଲ ଯିବା।
ମୋତେ ବର୍ତ୍ତମାନ ରାୟଗଡ଼ା ଯିବାକୁ ପଡ଼ିବ। ଜଣେ ଅପା ଆସିଥିଲେ ଲକ୍ଷ୍ମୀପୁରରୁ, ତାଙ୍କୁ ଡ୍ରପ୍ କରିକି ଅଖିଲେନ ପାଇଁ ମେଡ଼ିସିନ କିଣିକି ଆଣିବାର ଅଛି। ତ ବର୍ତ୍ତମାନ ବାହାରି ପଡ଼ିଲୁ, ମୁଁ, ଅଖିଲେନ, ପ୍ରିୟାଜୀ ଆଉ ଅପା ଯାଉଛୁ ଆମେ ରାୟଗଡ଼ା ଲକ୍ଷ୍ମୀପୁର।
ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଆମେ। ଆକ୍ଚୁଆଲି ରାୟଗଡ଼ା ଆସିଥିଲୁ, ଲକ୍ଷ୍ମୀପୁର। ୟେସ୍, ଇଏ ହେଉଛନ୍ତି ଲୁବୁନୁ ଆଉ
ଭାଇ, ଭାଇ, ଆସେ ଆସେ।
ତ ଆକ୍ଚୁଆଲି ଆମର ଜଣେ ଅପା ଆସିଥିଲେ ଲକ୍ଷ୍ମୀପୁରରୁ, ତାଙ୍କୁ ଆମେ ଏଠି ଡ୍ରପ୍ କରିଦେଲୁ। ପହଞ୍ଚିଗଲୁ ଲକ୍ଷ୍ମୀପୁର। ତ ପିକେଟ୍ ଯିବୁ, ପିକେଟରୁ ମେଡ଼ିକାଲରେ ଅଖିଲର ଏଠି ପାଟି ମାଡ଼ ହେଇଯାଇଛି, ସେଇଟା ଦେଖେଇକି ଆମେ ବାପସ ଗାଁକୁ ଯିବୁ। କେତେ ପଢ଼ୁଛ ଏବେ?
ଷଷ୍ଠ।
ଷଷ୍ଠ କି? ଆଉ ଇଏ ହେଉଛନ୍ତି ପ୍ରେମ ଶବର କି? ହଁ, ଶବର ନାଇଁ କି? ପ୍ରେମ ଭାଇ, ତୁ କେତେ ପଢ଼ୁଛୁ?
10th ସରିଲା।
10th ସରିଲା। ତୋର?
ଷଷ୍ଠ।
ଷଷ୍ଠ ଚାଲିଛି ନାଇଁ କି? ହଉ ଚାଲ, ଚାର୍ଜ ନାହିଁ କା, ଟୋଟାଲି ଚାର୍ଜ ନାହିଁ। ଗୋଟେ ଅଧଘଣ୍ଟା ବସବା, ତାପରେ ବାହାରିବା।
ଅଖିଲେନ, ପ୍ରେମ, ଲୁବୁନୁ ସେମାନେ ଟିଭି ଦେଖୁଥିଲେ। ତ ମୁଁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରୁଅଛି ମୁଁ ଅଖିଲେନକୁ। ଆଉ ପ୍ରେମ କିଏ, ଲୁବୁନୁ କିଏ, ଆଉ ଘର କାହାର, ସବୁକିଛି ମୁଁ ତାକୁ ଡିଟେଲ୍ସ କହୁଅଛି।
ବସ ବସ ସାଙ୍ଗ।
ମୁଁ ବର୍ତ୍ତମାନ ଘରୁ ବାହାରକୁ ବାହାରି ପଡ଼ିଲି। ଗାଡ଼ି ଷ୍ଟାର୍ଟ ମୁଁ କରିବାକୁ ଯାଉଅଛି। ଆମେମାନେ ବାହାରୁଛୁ ଗାଁକୁ। ତ ଏଇଟା ହେଉଛି ଭାଇନାଙ୍କର ଘର, ଦେଖିପାରୁଥିବେ। ତ ପ୍ରିୟାଜୀ, ଅଖିଲେନ ସେମାନେ ରେଡ଼ି ଯିବା ପାଇଁ, ମୁଁ ବି ରେଡ଼ି। ଗାଁର ନଜାରା ଏଇ ପ୍ରକାର ଅଛି, ଦେଖନ୍ତୁ। ତ ବର୍ତ୍ତମାନ ଆମେମାନେ ବାହାରୁ ଅଛୁ, ଯାଉଛୁ ଲକ୍ଷ୍ମୀପୁର କ୍ରସ୍ କରିକି। ଦେଖନ୍ତୁ, ଆଗକୁ ଏ ପ୍ରକାର ଅଛି ଦୃଶ୍ୟ। ଏଇଟା ବି ଗୋଟେ ଘର, ଆମର ଭାଇନାଙ୍କର ଘର। ଆମେମାନେ ରାୟଗଡ଼ା ପଳେଇ ଆସିଲୁ। ଆଉ ଏ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ସ୍କୁଲ ଘର, ବ୍ଲକ କଲୋନୀ ସ୍କୁଲ। ମୁଁ ଛୋଟବେଳେ ଏଇଠି ପଢ଼ୁଥିଲି। ଏଇ ସ୍କୁଲରେ ମୁଁ ପଢ଼ିଥିଲି ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପର୍ଯ୍ୟନ୍ତ ଏଇ ସ୍କୁଲରେ ମୁଁ ପାଠ ପଢ଼ିଲି। ଆମେ ଟିକେ ଟାଉନ୍ ଭିତରକୁ ପଳେଇ ଆସିଲୁ, ରାୟଗଡ଼ା ଟାଉନ୍ ଭିତରକୁ। ଏଇଟା ହେଉଛି ସୁବୁଦ୍ଧି ମେଡ଼ିକାଲ୍ସ, ମୋ ଭାଇନାଙ୍କର ନାମ ବରାବର। ତ ଏଇଠି ପଚାରିଦେବା। ମୁଁ ଛୋଟବେଳେ ଏଇଠି ହିଁ ପ୍ରାୟ ଆସୁଥିଲି ମେଡ଼ିସିନ ପାଇଁ, ଯାହା ବି କିଛି ଦରକାର ଥିଲା, ଆବଶ୍ୟକ ଟାବଲେଟ୍ ଗୁଡ଼ାକ ଏଇଠିକୁ ହିଁ ମୁଁ ଛୋଟବେଳେ ଆସୁଥିଲି। ତ କିଲେନ୍ ପାଇଁ ବର୍ତ୍ତମାନ ଆମେ ପଚାରୁଅଛୁ, ତାଙ୍କରି ଯେଉଁ ପାଟିରେ ମାଡ଼ ହେଇଯାଇଛି, ସେଥିପାଇଁ କିଛି କ'ଣ ସେ ଘାଟା ଶୁଖିବା ପାଇଁ କିଛି କ'ଣ ଟାବଲେଟ୍, କିଛି କ'ଣ ଔଷଧ ବଗେରା ଅଛି ନା ନାହିଁ ନା ଆମେ ପଚାରି ଦେଉଛୁ। ବାସ୍, ଫାଇନାଲି ମିଳିଗଲା ଯାହା ଦରକାର ଥିଲା।
ଗାଇଜ୍, ବର୍ତ୍ତମାନ 12ଟା 4 ହେଇଗଲା। ତ ଭାବିଥିଲୁ ଆମେ ପିକେଟ୍ ଯିବା ପାଇଁ, କିନ୍ତୁ ରାୟଗଡ଼ରେ ହିଁ ଆମକୁ ତ ରାୟଗଡ଼ରେ ହିଁ ଆମକୁ ମେଡ଼ିସିନ ମିଳିଗଲା ଅଖିଲେନ ପାଇଁ। ତ ସେଥିପାଇଁ ଆମେମାନେ ବାପସ ଯାଉଛୁ, ସର୍ଟକଟ୍ ଶୀଘ୍ର ଯିବା। ଆଉ ସବଲନ ସାର୍ଙ୍କର ସୁଟିଂ ଅଛି, ତ ସୁଟିଂ ବି ଆଟେଣ୍ଡ କରିବାକୁ ପଡ଼ିବ। 12ଟା ହେଲା, ଘଣ୍ଟେ ଭିତରେ ଶୀଘ୍ର ପହଞ୍ଚିବା। ଆଉ ଚାର୍ଜ ବି ବହୁତ କମ୍ ଅଛି। ଚલો ଯିମା। Okay guys, let's go.
Finally ପହଞ୍ଚିଗଲୁ। ଅଖିଲେନ ପ୍ରିୟାଜୀକୁ ଘରେ ଡ୍ରପ୍ କରିକି ମୁଁ ସପ୍କୁ ପଳେଇ ଆସିଲି। ଏଇଠି ଟିକେ ବସିବା, ଚାର୍ଜ ବସେଇଦେବା।
ଗାଇସ୍, ସମାନ ଘଣ୍ଟେ ହେଇଗଲା, ତ କରେଣ୍ଟ ବି ଅଛି। ସପ୍ରେ ପହଞ୍ଚିଗଲି, ଚାର୍ଜ ଲଗାଇଦେବା। କ୍ୟାମେରାର ଚାର୍ଜ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ କେବଳ ମୋବାଇଲର ଚାର୍ଜିଂ କରିବାର ଅଛି। ଚલો। ଭାଇ, ଚାର୍ଜ ଲଗେଇବି କହିଲି, କରେଣ୍ଟ ପଳେଇଲା। ବ୍ୟାଟେରୀରେ କରିଦେବା, ଚାଲ।
ସବଲନ ସାର୍ଙ୍କର ଫୋନ୍ ଆସିଲା, ସୁଟିଂ କରିବା ବୋଲିକି ସେ ମୋତେ ଡାକିଲେ। ବର୍ତ୍ତମାନ ମୁଁ ଯାଉଅଛି ଗୋଟେ ପ୍ଲେସ୍କୁ, ଯେଉଁ ଜାଗାରେ ସୁଟିଂ ହେବ ସେଇଠିକୁ ଯାଉଛି।
ତ ଗାଇସ୍, ବର୍ତ୍ତମାନ ମୁଁ ସପ୍ରୁ ବାହାରି ପଡ଼ିଲି। ଏବେ ମୁଁ ଯାଉଛି ସୁଟ୍ କରିବାକୁ। ତ ଚାଲ, ଲୋକେସନ୍ ଯୁଆଡ଼େ ଅଛି ସେଇଠିକୁ ଯିବା। ସବଲନ ସାର୍ ସେମାନେ ପଳେଇଲେଣି ସେ ଲୋକେସନ୍କୁ, ତ ମୁଁ ଯାଉଛି ସେଇ ଜାଗାକୁ।
ମୁଁ ଫାଇନାଲି ପହଞ୍ଚିଗଲି। ଯେଉଁ ଜାଗାରେ ସବଲନ ସାର୍ ମିଶିବା ବୋଲି କହିଲେ, ସେଇ ଜାଗାରେ ମୁଁ ପହଞ୍ଚିଗଲି।
ସବଲନ ସାର୍ କହିଲେ ଏଇ ଜାଗାରେ ଭେଟ ହେବା, କିନ୍ତୁ ସେ ଦେଖାଯାଉନାହାନ୍ତି। ମୋତେ ଲାଗୁଛି ସେ ଲାତୁରରେ ଥିବ, ତ ଲାତୁର ରିଟର୍ନ ହେଇକି ଯିବା, ଚାଲ।
ଫାଇନାଲି ସବଲନ ସାର୍ଙ୍କ ସହିତ ଭେଟ ହେଇଗଲା। ଆଉ ମାନେ ଯେଉଁ ଜାଗାରେ ସୁଟ୍ କରିବୁ, ସେଇ ଜାଗାରେ ଆମେମାନେ ପହଞ୍ଚିଗଲୁ। ତ ଚାଲ, ସୁଟିଂ ବର୍ତ୍ତମାନ ଷ୍ଟାର୍ଟ ହେବ, ତ ଷ୍ଟାର୍ଟ କରିବା। ସବଲନ ସାର୍ ଅଛନ୍ତି ସେ ଆଗରେ। ଏଇ ପ୍ଲେସ୍ରେ ହିଁ ସୁଟ୍ ହେବ। ସୋ ବର୍ତ୍ତମାନ ଚାଲିଛି ସୁଟିଂ। ତ ଚାଲନ୍ତୁ ସୁଟ୍ କରିବା। ସୁଟ୍ କଲା ପରେ ମୁଁ ଆପଣମାନଙ୍କ ସହିତ ମିଶିବି।
ଚାલો ଚାલો, କଣ୍ଟିନ୍ୟୁ। ଗାଇସ୍, କମ୍ ସେ କମ୍ 6-7 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ମିଶୁଛି। ବାହାରେ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଯାଇଛି। ଆଉ ଆଜି ଚର୍ଚ୍ଚ ଥିଲା, ଚର୍ଚ୍ଚକୁ ଯାଇପାରିଲି ନାହିଁ। ଗାଇସ୍, ଫାଇନାଲି ଘରେ ପହଞ୍ଚିଗଲି। ବାଇ। ହଁ ବାପା,
କଣ? ୱାଓ!
ଡବଲ ମାମା ଖାଇବାଲ।
ବଲ୍ ମାମାମ କି? ଏ ବୁମ୍ ହେଇଯିବ।
ସକାଳୁ ଥରେ କେବଳ ଖାଇଲି, ଆଉ ଖାଇନି ମୁଁ। ଭାତ ଖାଇବାର ଅଛି, ମୁଣ୍ଡ ବଥା ଅଛି। ଚલો, ଚାର୍ଜ ବସାଇଦେବା ମୋବାଇଲ ଆଉ କ୍ୟାମେରାର ବ୍ୟାଟେରୀ ବି। ତାପରେ ମୁଁ ଫ୍ରେଶ୍ ହେବି, ଗାଧେଇବି, ଖାଇବି, ପିଇବି, ତାପରେ ପରେ ମୁଁ ମିଶିବି।
ତ ଗାଇଜ୍, ମୁଁ ଆଗକୁ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଏଇଟା ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ମୁଁ କହୁଅଛି, କାଲି ଅଡ଼ିଓ ରେକର୍ଡ଼ିଂ କରୁଅଛି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଅଛି। ମିଶିବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। Praise the Lord. May Lord Jesus bless you. Amen.